ଲୁହ ଲହୁର।
ଆଉ ଗୋଟେ ବଢ଼ିଆ ବ୍ୟବସ୍ଥା ଦେଖିପାରୁଥିବେ, ମାଆଙ୍କଠି ଅନ୍ନ ପ୍ରସାଦର ପୁରା। ଯାହା ହଉ, ମାଆଙ୍କୁ ଆଜି ଦର୍ଶନ କରି ଏ ନୟନ ପୁରା ପବିତ୍ର ହେଇଗଲା। ମାତା ତୁ ଯାହା ହଉ, ମାତା ତାଙ୍କ ବିଜନେସକୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଏମିତି ମା ଧରାପୃଷ୍ଠକୁ ସବୁ ବର୍ଷ ଆସୁଥାନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟପ୍ରକାଶ ଭାଇ। ଜାଣିଛନ୍ତି କି ଆମ ଏଇ ତମାଣ୍ଡୋ ଛକ, ମାନେ ମୁଁ ଯେଉଁଠି ରହୁଛି, ଏଇ ତମାଣ୍ଡୋ ଛକରେ ମା ଅନ୍ନପୂର୍ଣ୍ଣାଙ୍କ ପୂଜା ଆଜି ହେଉଛି। ତ ଯାହା ହଉ, ଏତେ ମାନେ ଗୋଟେ ବର୍ଷ ପରେ ମାତା ଆସିଛନ୍ତି ଧରାପୃଷ୍ଠକୁ ଆଜି। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି, କେମିତି କ'ଣ ପୂଜାର ବିଧି ରହିଛି, ଆଉ କେତେ ସାରା ଲୋକମାନଙ୍କୁ ନେଇକି ପୂଜା ହେଇଛି, ଆଉ କ'ଣ ସବୁ ମାହୋଲ ଅଛି ପୂଜାର, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ତ ରେଡ଼ି ତ? ତ ଚାଲ ଯିବା, ଭୁବନେଶ୍ୱରରେ ଥିବା ତମାଣ୍ଡୋ ଛକରେ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ଆଜି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯେଉଁଠି ମାଆଙ୍କର ପୂଜା ହେଉଛି। ମାନେ ଏଇ ଲେନ୍ଟାରେ ହିଁ ଆମେ ରହୁଛୁ। ଲେନ୍ର ହିଁ ଏଣ୍ଟ୍ରି କରୁ କରୁ ଫାଷ୍ଟରେ ହିଁ ପୂଜା ହେଉଛି, ଦେଖିପାରୁଥିବେ। ଏଠି ଷ୍ଟେଜ୍ ବି ହେଇଗଲାଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ। ଭାଇ, ସାଂସ୍କୃତିକ ସମାରୋହ ହେବ ଆଜି, ଦେଖିପାରୁଥିବେ। ଆଉ ବେସିକାଲି ତମାଣ୍ଡୋ ଛକର ଇଏ ହେଉଛି ବଡ଼ ପୂଜା ଭାଇ। ମାନେ ଏଇ ଗଜଲକ୍ଷ୍ମୀ ମାଆଙ୍କୁ ଭଲ ଭାବେ ଧୁମଧାମ ଭାବେ ପାଳନ କରନ୍ତି ଏ ତମାଣ୍ଡୋ ଛକରେ। ଦେଖିପାରୁଥିବେ, ସବୁ ମେମ୍ବର ଭାଇମାନେ ବସିଛନ୍ତି। ଇଏ ହେଉଛି 49ତମ ବାର୍ଷିକ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଲକ୍ଷ୍ମୀ ବଜାର ବ୍ୟବସାୟୀ ସଂଘ ତମାଣ୍ଡୋ ଛକରେ। ଏବେ ଗାଇସ୍, ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଭାଇ, ଡେକୋରେସନ୍ ପୁରା ମସ୍ତ ହେଇଛି, ମାନେ ଗେଟ୍ଟା ପୁରା ଦେଉଳ, ଡିଟୋ ଦେଉଳ ଟାଇପ୍ର ହେଇଛି। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛନ୍ତି ମା ଅନ୍ନପୂର୍ଣ୍ଣା ଆମର। ଯାହା ହଉ, ମାଆଙ୍କୁ ଆଜି ଦର୍ଶନ କରି ଏ ନୟନ ପୁରା ପବିତ୍ର ହେଇଗଲା। ମାତା, ତୁ ଏମିତି ସବୁ ବର୍ଷ ଏ ଧରାପୃଷ୍ଠକୁ ଆସୁଥା, ଭକ୍ତମାନଙ୍କର ଭକ୍ତି ବଳରେ ଏ ଧରାପୃଷ୍ଠରେ ତୁ ଅବତରଣ କରୁଥା ମା। ଏତିକି ମିନତି ମା ତତେ, ଏ ଧରାପୃଷ୍ଠକୁ ତୁ ସବୁ ବର୍ଷ ଆସୁଥା, ତୋ ପାଦ କମଳ ଏଇ ଧରାପୃଷ୍ଠରେ ପଡ଼ିଥାଉ ମା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀ ବଜାର ସଂଘ ତରଫରୁ ଇଏ ଗୋଟେ ସୁନ୍ଦର ପୂଜା ଆୟୋଜନ କରିଛନ୍ତି, ଯେଉଁଟାକି ଆମର ତମାଣ୍ଡୋ ଛକରେ। ତ ଭାଇ, ଶ୍ରଦ୍ଧାଳୁମାନେ ବହୁତ ସାରା ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଯାହା ହଉ, ତମାଣ୍ଡୋ ଛକରେ ଏଡ଼େ ବଡ଼ ଆୟୋଜନ ହେଉଛି, ଏଇଟା ଗୋଟେ ଭାଇ ଗୋଟେ ଖୁସିର ମାହୋଲ ଗୋଟେ ଭାଇ। ଏଇ ଦେଖିପାରୁଥିବେ, ନନ୍ଦୀଦେବ ପୁରା ଆସିଲେଣି ଏଠି ଖାଇବା ପାଇଁ। ଯାହା ହଉ, ମାତାଙ୍କ ପ୍ରସାଦ ଖାଇବା ପାଇଁ ନନ୍ଦୀଦେବ ଆସିଲେଣି ଏଠି। ମାହୋଲ ପୁରା ଛିନଛତ୍ର ଭାଇ। ମେଲୋଡ଼ି ପ୍ରୋଗ୍ରାମ ଆଜି ପୁରା ଅଛି ଭାଇ। ଦେଖନ୍ତୁ, ପୁରା ଲାଇଟ୍ରେ ପୁରା ମାହୋଲ ଛିନଛତ୍ର। ସେପଟ ଲାଷ୍ଟ ଏଣ୍ଡିଂ, ଏପଟ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଲାଇଟ୍ର ମାହୋଲ ଅଛି ଭାଇ। ଦେଖିପାରୁଥିବେ, ମେନ୍ ରୋଡ଼ ସାଇଡ଼୍ରେ ହିଁ ପୂଜାଟା ହେଉଛି। ଆଉ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଭାଇ ଆମର। ଦେଖନ୍ତୁ, ପ୍ରସାଦ ସେବନ। ତ ଭାଇ, ବହୁତ ଧୁମଧାମରେ ପାଳନ ହେଉଛି ଏଠି। ସମସ୍ତ ଭାଇମାନଙ୍କ ପାଇଁ ପ୍ରସାଦ, ମାଆଙ୍କର ପ୍ରସାଦ ସେବନ କରାଯାଉଛି, ସମସ୍ତଙ୍କୁ ବଣ୍ଟନ କରାଯାଉଛି। ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି ଏଠି ଭାଇ।
ଆକ୍ସିଡେଣ୍ଟ ହେବାରୁ ସମ୍ଭାବନା ଥାଏ ଏବଂ ପୋଲିସ ବି ଆମକୁ ମାରପିଟ କରିପାରେ।
ଭାଇ, ଆର ବର୍ଷ ଅପେକ୍ଷା ଏଇ ବର୍ଷ ଆଉ ଟିକେ ବହୁତ ଭଲ ଭାବେ କରିଛନ୍ତି ଭାଇ ପୂଜାଟା। ମୋତେ ତ ପୁରା ବୁଲିକି ମଜା ଲାଗୁଛି ଭାଇ, ପୁରା ଏନ୍ଜୟମେଣ୍ଟ, ଟାଇମ୍ ସ୍ପେଣ୍ଡ ହେଇଯାଉଛି ଭାଇ ବୁଲିକି ଆସିକି। ମାନେ ରାତିରେ ମେଲୋଡ଼ି ଯେଉଁ ପ୍ରୋଗ୍ରାମ୍ ପୁରା ମସ୍ତ ଲାଗୁଛି ଭାଇ। ଆପଣମାନେ ଦେଖିବେ, ଏବେ ମେଲୋଡ଼ି ଷ୍ଟାର୍ଟ ହେବ ଏବେ।
ହେଲୋ, ପବିତ୍ର ମାଟି, ପବିତ୍ର ଜାଗା ଟମାଟୋ। ଏଠାରେ ଆମ ସମସ୍ତେ ଉପସ୍ଥିତ ଥିବା ଭଜନ ପ୍ରେମୀ ଭକ୍ତବୃନ୍ଦକୁ ମୁଁ ପ୍ରଣାମ ଜଣାଉଛି। ଭକ୍ତି ପ୍ରାର୍ଥନା ଭଜନ ପରିବାର ତରଫରୁ ମୁଁ କୁମାର ରାଜ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଖାସ କରି ଆମେ ସେ ମାଙ୍କ ପାଇଁ ଟିକେ ଦୁଇ ହାତ ଟିକେ ଦେବା। ବୋଲେ ମା ଲକ୍ଷ୍ମୟା କି। ଭଜନଟି ପବିତ୍ର ଭଜନ। ମମତା ହିଁ ପୂଜା।
ମା ଏକା ଜାଣେ। ମମତା ମନ ଲୁହ ଲହୁର କାଣୀ, ଲୁହ ଲହୁର କାଣୀ, ଇଏ କେମିତି କଥା? ମା ଖୋଜେ ମମତା, ଆଏ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ଆଏ ରେ ମା ଖୋଜେ ମମତା।
ଡାକି ଡାକି ମୁଁ ଯିବି, ମୁଁ ଯିବି ଯୁଆଡ଼େ ଯିବ ଆଖି ପାଗଳ
ଝୁଲରେ ଝୁଲରେ ଝୁଲୁ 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 ଝୁଲୁରେ ଓ ଝୁଲୁରେ ତାଇ ଝୁଲ ମୋ ଟିକେ ଝୁଲ, ଟିକେ ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ତୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ। ଝୁଲୁରେ ଓ ଝୁଲୁ ଝୁଲୁ। ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ପିଚା ଦେବୀକୁ ଛାଡ଼ି ରଥରୂଢ଼ ହେଉଛି କଳସୀ ହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ। ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେ, ମନ ପ୍ରାଣ ମିଶି ଯାଉ ମୋ ଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜଗନ୍ନାଥ ସ୍ୱାମୀ କି। ଲକ୍ଷେ ଶାଳ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମୋ ଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଆଉ ଗୋଟେ ବଢ଼ିଆ ବ୍ୟବସ୍ଥା ଦେଖିପାରୁଥିବେ, ମାଆଙ୍କଠି ଅନ୍ନ ପ୍ରସାଦର ପୁରା ଛତ୍ର ଖୋଲାଯାଇଛି। ଅନ୍ନ ଛତ୍ର ଦେଖିପାରୁଥିବେ, ଲୋକ ସଂଖ୍ୟା କେତେ ଏଇ ଟୋଟାଲ ସେପଟେ ଲୋକ ହିଁ।
1000+ ଖଣ୍ଡେ ଲୋକ ହେବେ। ଖାଇବା ପୁରା ଖାଇବା ହେଇଛି ମାଆଙ୍କର। ଯାହା ହଉ, ବଢ଼ିଆ ଗୋଟେ ଅନୁଷ୍ଠାନ ଚାଲିଛି ଏଠି। ଏତିକି ଖୁସି ଲାଗୁଛି ଭାଇ, ମାନେ ଏତେ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ଏଠିକି, ମାନେ ମାଆଙ୍କ ପ୍ରତି ଭଲ ପାଇବା ଅଛି, ସେ ସେଥିପାଇଁ ମା ତାଙ୍କୁ ଟାଣି ଆଣୁଛନ୍ତି। ତ ଯାହା ହଉ, ଗୋଟେ ଖୁସି ବାସିରେ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ହେଉଛି, ପୂଜା ହେଉଛି। ଏମିତି ସବୁ ବର୍ଷ ହେଉଥାଉ, ମା ଆସୁଥାନ୍ତୁ ଏଠିକି। ଭାଇ, ଦେଖନ୍ତୁ, ମେ ବି କାଲି ମାଆଙ୍କର ବିସର୍ଜନ, ସୋ ଆଜି ସେଥିପାଇଁ ପୁରା ଅନ୍ନଛତ୍ର ଖୋଲା ଯାଇଛି। ଏଇଠି ଷ୍ଟେଜ୍ ହେଇଥିଲା, ଆପଣମାନେ ଦେଖିଥିଲେ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। ବଟ୍ ଆଜି ପୁରା ଷ୍ଟେଜ୍କୁ କ୍ଲୋଜ୍ କରାହେଇଛି, ଭଙ୍ଗା ହେଇଯାଇଛି। ଆଜି ପୁରା ଅନ୍ନଛତ୍ର ଖୋଲା ହେଇଯାଇଛି ସମସ୍ତଙ୍କ ପାଇଁ। ଯାହା ହଉ, ମାନେ ଗୋଟେ ଏଡ଼େ ବଡ଼ ଆୟୋଜନ କରୁଛନ୍ତି ଆମର ତମାଣ୍ଡୋ ବଜାରରେ। ଯେତେ ସବୁ ମାନେ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ଏକଜୁଟ ହେଇ ସଂଘ କରି ଗୋଟେ ମାତାଙ୍କ ପୂଜା କରୁଛନ୍ତି। ଯାହା ହଉ, ମାତା ତାଙ୍କ ବିଜନେସକୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଏମିତି ମା ଧରାପୃଷ୍ଠକୁ ସବୁ ବର୍ଷ ଆସିଥାନ୍ତୁ। ଇଏ ତ ମା ଆସିଲେ ଏଇ ବର୍ଷ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଭାଇ, ଇଏ ଥିଲା ମାନେ ତମାଣ୍ଡୋର କିଛି ଦୃଶ୍ୟ, ଯେଉଁଟାକି ଆମେ ଯେଉଁଠି ରହୁଛୁ ସେଇ ଜାଗାରେ ହେଉଛି। ସୋ ସେଥିପାଇଁ ଗୋଟେ ଭାବିଲି ବ୍ଲଗ୍ଟେ ବନେଇ ଦେବା ପାଇଁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ପୁଣି ଆହୁରି ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି। ତ ଏତିକିରେ ରହୁଛୁ। ଜୟ ଜଗନ୍ନାଥ।